କେନ୍ଦୁଝରରୁ ଆସିଛି ଏକ ଅଭାବନୀୟ ଘଟଣା ଏବଂ ବାଇକ୍ ଚୋରିରେ ଗ୍ରାମ ଲୋକଙ୍କ ଦ୍ୱାରା ଧରାପଡ଼ିଲେ ବିଜେପିର ଜଣେ ଯୁବନେତା। ସେ ହେଉଛନ୍ତି କେନ୍ଦୁଝର ଜିଲ୍ଲା କରଞ୍ଜିଆ ଅଞ୍ଚଳର ଏବଂ ବାଇକ୍ ଚୋରି ସମୟରେ ଧରା ପଡ଼ିଯାଇଥିଲେ ଗ୍ରାମବାସୀଙ୍କ ଦ୍ୱାରା। ତାପରେ ଦୁଇ ଜଣ ଖସିଯିବା ଫଳରେ ବାବୁ ଜଣକ ଧରାପଡ଼ି ଗ୍ରାମବାସୀଙ୍କ ଦ୍ୱାରା ବନ୍ଧା ହୋଇ ବହେ ଛେଚା ଖାଇଛନ୍ତି। ଏଭଳି ବିଜେପି ନେତାଙ୍କର ଧରାପଡ଼ିବା ସାଧାରଣ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛି ଏବଂ ତାଙ୍କୁ ଦେଖିବାକୁ ମିଳିଛି ମାନ୍ୟବର ସାଂସଦ ଅପରାଜିତା ମ୍ୟାଡ଼ାମଙ୍କ ସହିତ ତାଙ୍କର ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଏବଂ ଏହି ଘଟଣା ବର୍ତ୍ତମାନ କେନ୍ଦୁଝର ଅଞ୍ଚଳରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେବା ବେଳକୁ ବିଜେପିର ଆଗଧାଡ଼ିର ନେତାମାନେ ନୀରବ ରହିଛନ୍ତି।
ଥିଲି ସେଇଠି ପାଖରେ।
କେମିତି କାଟିଲା?
ସେ କାଟିଦେଲା, ସେ ଇଏ ଧରିଥିଲା କି ଗୋଟେ।
କାଟିଦେଲା ସେଠୁ?
ଆଜ୍ଞା।
ସେଠି କିଛି ଆଉ ମାନେ ଇଏ ନାହିଁ, ମାନେ ତାର ପ୍ଲାସ୍ ଅଛି ନା ମାନେ କଟରଟା?
ପ୍ଲାସ୍ ଟାଣ କଟରଟା।
ମାନେ ଏମିତି ଗାଡ଼ିକା ସବୁ ମାନେ କାଟି କାଟି ହିଁ ଚୋରି କରୁଛି ବୋଧେ।
ସେ କି କରେ ମୁଁ ଜାଣିନି ଆଜ୍ଞା।
ଆଉ ତୁଇ ଜାଣିନି ମାନେ ତୁ କେମିତି ଆସିଲୁ ସାଙ୍ଗରେ କହ?
ମୁଁ ତା ସାଙ୍ଗରେ ଆସିଥିଲି ଆଜି।
ହେଁ, ପ୍ରଥମ ଆସିଥିଲୁ? ହେଁ, ପ୍ରଥମ କେବେ ତ ଏମିତି ଧରା ପଡ଼ିବା କଥା ନାହିଁ।
ଚୋର କାମରେ ମୁଁ ଆସିନି ଆଜ୍ଞା।
ଆଉ କି କାମରେ ସେ କି କାମରେ ଡାକିଥିଲା?
ଢେଙ୍କୁଟ ଯିବା ଚାଲ ଟିକେ ବୋଇଲା।
ହଁ।
ଢେଙ୍କୁଟ ଆସିଥିଲୁ ଆଉ ସେ
ଘରଟା ଆକ୍ଚୁଆଲି ତୋର ପୁରା ପରଫେକ୍ଟ ଘର କୋଉଠି?
ଘର କରଞ୍ଜିଆ ନୁହେଁ ଆଉ କରଞ୍ଜିଆ।
କରଞ୍ଜିଆ କୋଉ ସାହିରେ?
ହେଁ?
କୋଉ ସାହିରେ? ବଣସାହିରେ ଘର ପୁରା ପରଫେକ୍ଟ। ତୋର ଘର ପାଖରେ କାହାର ଘର?
କେନ୍ଦୁଝରରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।